ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ସର୍ବପ୍ରଥମ ପ୍ରଭୁ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ଅଛି, ସେ ରଥଯାତ୍ରା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଏହି ରଥଯାତ୍ରା ଅନରେବଲ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଦେଇଛନ୍ତି ଏବଂ ଡିସିଜନ ନେଇଛନ୍ତି, ତା ଅନୁସାର ପୁରୀ କ୍ଷେତ୍ରରେ ହିଁ ହେବ। ଆମ ଗଞ୍ଜାମରେ ରଥଯାତ୍ରାର କିଛି ଆୟୋଜନ ହେବ ନାହିଁ। ଆପଣ ସମସ୍ତେ ପୁରୀର ଯୋଉ ରଥଯାତ୍ରା ହେଉଛି, ତାହାର ଦର୍ଶନ ଟିଭି ମାଧ୍ୟମରେ ଏବଂ ଲାଇଭ ଟେଲିକାଷ୍ଟ ମାଧ୍ୟମରେ ନିଅନ୍ତୁ। ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। କାଲି ସବୁ ଗଞ୍ଜାମବାସୀ ଟିଭି ମାଧ୍ୟମରେ ରଥଯାତ୍ରାର ଦର୍ଶନ କରିପାରିବେ ଏବଂ ଅନୁଭୂତି କରିପାରିବେ। ତ ସେଥିପାଇଁ ପାୱାର କଟ୍ ମଧ୍ୟ ଗଞ୍ଜାମରେ ହେବ ନାହିଁ। କାଲି ପୁରା ଦିନ ଇଲେକ୍ଟ୍ରିସିଟି ଆଭେଲେବଲ ରହିବ। ତ ମୁଁ ଅନୁରୋଧ କରୁଛି, ଆପଣ ଦୟାକରି ଘରେ ରହନ୍ତୁ, ମନ୍ଦିରରେ ଦର୍ଶନ କରିବା ପାଇଁ ଯାଆନ୍ତୁ ନାହିଁ। କାଲି ମନ୍ଦିର ମଧ୍ୟ ବନ୍ଦ ରହିବ। ଖାଲି ପୂଜାରୀ ଯାଇକେ ତାହାର ଯୋଉ ପୂଜା ଅଛି ସେ ସାରିକେ ମନ୍ଦିର ବନ୍ଦ କରିବେ। ବାହାର ଭକ୍ତମାନଙ୍କୁ, ଡିଭୋଟିସ୍ ମାନଙ୍କୁ ଦର୍ଶନ କରିବା ପାଇଁ ପରମିଶନ ନାହିଁ। ତ ଆପଣ ଘରେ ରହିକେ ସୁରକ୍ଷିତ ରହନ୍ତୁ ଏବଂ ରଥଯାତ୍ରାର ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଦର୍ଶନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।